ନଭେମ୍ବର 10 ଦିଲ୍ଲୀର ଲାଲକିଲ୍ଲାରେ କାର ବିସ୍ଫୋରଣ, ଯାହାକି ସାରା ଦେଶକୁ ଥରାଇ ଦେଇଥିଲା। ସାରା ଦେଶ ଏଥିରେ ସ୍ତବ୍ଧ ହେଇଯାଇଥିଲା ଏଇ ଘଟଣା ପରେ ଏବଂ 13 ଜଣଙ୍କର ମୃତ୍ୟୁ ଘଟିଥିଲା। ଦିଲ୍ଲୀ ଲାଲକିଲ୍ଲାର କାର ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ନିଜର ତଦନ୍ତ ଆରମ୍ଭ କରିଥିଲା ଏବଂ ପରେ ଏଇ ଦିଲ୍ଲୀ କାର ବିସ୍ଫୋରଣରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ ମାଷ୍ଟର ମାଇଣ୍ଡ, ଗୋଟିଏ ପରେ ଗୋଟିଏ ଜଣଙ୍କ ପରେ ଜଣଙ୍କ ପରେ ଜଣଙ୍କୁ ଗିରଫ କରୁଥିଲା ଏନ୍ଆଇଏ। ଦିଲ୍ଲୀ ଲାଲକିଲ୍ଲାର କାର ବିସ୍ଫୋରଣରେ ଯିଏ ମାଷ୍ଟର ମାଇଣ୍ଡ ଥିଲା ଡାକ୍ତର ଉମର ଉଲ ନବୀ, ସେ ହେଉଛି ଏଇ ଦିଲ୍ଲୀ କାର ବିସ୍ଫୋରଣର ମାଷ୍ଟର ମାଇଣ୍ଡ। ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ଆସୁଛି ଦିଲ୍ଲୀ କାର ବିସ୍ଫୋରଣକୁ ନେଇ, ଯେ ବର୍ତ୍ତମାନ ସମୟରେ ଦିଲ୍ଲୀ କାର ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଡାକ୍ତର ଉମର ଉଲ ନବୀଙ୍କର ସହଯୋଗୀ ଅମିର ରସିଦ ଅଲ୍ଲୀଙ୍କୁ ଏନ୍ଆଇଏ ଦିଲ୍ଲୀରୁ ଯଦି କହିବା ଗିରଫ କରିଛି। ତେବେ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯେ ଦିଲ୍ଲୀ କାର ବିସ୍ଫୋରଣରେ ଡାକ୍ତର ଉମର ଉଲ ନବୀର ସହଯୋଗୀ ଗିରଫ ହୋଇଛି। ସେ ସହଯୋଗୀ କିଏ ନା ଅମିର ରସିଦ ଅଲ୍ଲୀ, ଯାହାକୁ କି ଏନ୍ଆଇଏ ଦିଲ୍ଲୀରୁ ଗିରଫ କରିଛି। ତେବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଇଏ ହେଉଛି ସେଇ ମାଷ୍ଟର ମାଇଣ୍ଡ ଯିଏକି ଦିଲ୍ଲୀ କାର ବିସ୍ଫୋରଣର ମାନେ ଏତେ ବଡ଼ କାଣ୍ଡ ଘଟାଇଲା ଏବଂ ସାରା ଦେଶ ସ୍ତବ୍ଧ ହେଇଯାଇଛି ସେଇ ଘଟଣା ପରେ। ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଡାକ୍ତର ଉମର ଉଲ ନବୀ, ଯିଏକି ମାଷ୍ଟର ମାଇଣ୍ଡ ଦିଲ୍ଲୀ କାର ବିସ୍ଫୋରଣର। ବର୍ତ୍ତମାନର ଅପଡେଟ୍ ଆସୁଛି, ମାଷ୍ଟର ମାଇଣ୍ଡ ଉମର ଉଲ ନବୀର ସହଯୋଗୀ ଅମିର ରସିଦ ଅଲ୍ଲୀ ବର୍ତ୍ତମାନ ସମୟରେ ଗିରଫ ହୋଇଛି। ଏନ୍ଆଇଏ ଦିଲ୍ଲୀରୁ କାଶ୍ମୀର ବାସିନ୍ଦା ଅମିର ରସିଦ ଅଲ୍ଲୀଙ୍କୁ ଗିରଫ କରିଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯଦି ଆମେ ଦେଖିବା, ଏଇ ଘଟଣା ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାର ପ୍ରଥମ ଗିରଫଦାରୀ ଅମିର ରସିଦ ଅଲ୍ଲୀକୁ ଗିରଫ କରିଛି ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାର ପ୍ରଥମ ଗିରଫଦାରୀ, ନିହତ ମାଷ୍ଟର ମାଇଣ୍ଡ ଉମର ଉଲ ନବୀର ସହଯୋଗୀ ଗିରଫ ହୋଇଛି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍। ତେବେ ଦିଲ୍ଲୀରୁ କାଶ୍ମୀର ବାସିନ୍ଦା ଅମିର ରସିଦ ଅଲ୍ଲୀକୁ ଗିରଫ କରିଛି ଏନ୍ଆଇଏ। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣର ଘଟଣାର ପ୍ରଥମ ଗିରଫଦାରୀ, ନିହତ ମାଷ୍ଟର ମାଇଣ୍ଡ ଉମର ଉଲ ନବୀର ସହଯୋଗୀ ଅମିର ରସିଦ ଅଲ୍ଲୀ ଗିରଫ କରିଛି ଏନ୍ଆଇଏ। ଜମ୍ମୁ ଓ କାଶ୍ମୀରର ସାମ୍ବୁରା ବାସିନ୍ଦା ଅମିର ରସିଦ ଅଲ୍ଲୀକୁ ଦିଲ୍ଲୀରୁ ଗିରଫ କରାଯାଇଛି। ଆତ୍ମଘାତୀ ଆତଙ୍କୀ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର କରିଥିବାରୁ ଗିରଫ ହୋଇଛି ଅମିର ରସିଦ ଅଲ୍ଲୀ। ତା ନାଁରେ କାରଟି ପଞ୍ଜୀକୃତ ହୋଇଥିଲା, ଯାହା ସୂଚନା ରହୁଛି ଏବଂ ତଥ୍ୟ ଯାହା ସାମ୍ନାକୁ ଆସୁଛି। ଦିଲ୍ଲୀ ଆସି କାର କିଣି ଆତଙ୍କୀ ଆକ୍ରମଣ ପାଇଁ ପୁରା ଯୋଜନା କରିଥିଲା ସେ। ଏଯାବତ୍ ଏପର୍ଯ୍ୟନ୍ତ ଏନ୍ଆଇଏ 73 ଜଣଙ୍କୁ ଜେରା କରିବା ସହ ତଦନ୍ତ ଜାରି ରଖିଛି। ଦିଲ୍ଲୀ ପୋଲିସ ସହ ଜମ୍ମୁ କାଶ୍ମୀର, ହରିୟାଣା ଓ ଉତ୍ତରପ୍ରଦେଶ ପୋଲିସ ସହ ସମନ୍ୱୟ ରଖି ତଦନ୍ତକୁ ଜୋରଦାର କରିଛି ଏନ୍ଆଇଏ। ତେବେ ଏହିସବୁ ଘଟଣାକୁ ବର୍ତ୍ତମାନ ସମୟରେ ଏନ୍ଆଇଏ ଜୋରଦାର ତଦନ୍ତ କରୁଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଦିଲ୍ଲୀ ଲାଲକିଲ୍ଲା ପାଖ ମେଟ୍ରୋ ଷ୍ଟେସନ ନିକଟରେ କାର ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା, 30 ଜଣ ଆହତ ହୋଇଥିଲେ ସୂଚନା ଅନୁସାରେ। ତେବେ ଗତ 10 ତାରିଖ ନଭେମ୍ବରରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବଡ଼ ବିସ୍ଫୋରଣ ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଧମାକାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ଯାଏଁ ହୋଇଥିବା ଯାଞ୍ଚରେ ଏହି ମାମଲା ପ୍ରମୁଖ ମାଷ୍ଟର ମାଇଣ୍ଡ ଭାବେ ଡକ୍ଟର ଉମର ଉଲ ନବୀର ନାଁ ମଧ୍ୟ ସାମ୍ନାକୁ ଆସିଛି, କାରଣ ସେ ହିଁ ଏହି ବିସ୍ଫୋରଣର ସୁଇସାଇଡ ବମ୍ବର ଭାବେ କାର୍ଯ୍ୟ କରିଥିଲା। ଜଣେ ଡାକ୍ତର ଭାବେ ଯିଏ ଲୋକଙ୍କ ଜୀବନ ବଞ୍ଚାଇବା ନେଇ ଶପଥ ନେଇଥିଲା, ସେ ହିଁ ଆତଙ୍କର ରକ୍ତରେ ହୋଲି ଖେଳିଛି, ଯାହା ସମଗ୍ର ଦେଶକୁ ଏହା ସ୍ତବ୍ଧ କରାଇ ଦେଇଛି। ଦିଲ୍ଲୀ ଲାଲକିଲ୍ଲା ନିକଟରେ ଏକ କାର ବିସ୍ଫୋରଣରେ ଯେତେବେଳେ 13 ଜଣଙ୍କର ମୃତ୍ୟୁ ହେବାର ଏକ ସପ୍ତାହ ପରେ ଜାତୀୟ ତଦନ୍ତ ସଂସ୍ଥା ରବିବାର ଅର୍ଥାତ୍ ଗତକାଲି 16 ନଭେମ୍ବରରେ କହିଛି ଯେ କାରର ଡ୍ରାଇଭର ଉମର ଉଲ ନବୀ ପେଶାରେ ଜଣେ ଡାକ୍ତର, ଜଣେ ଆତ୍ମଘାତୀ ଆକ୍ରମଣକାରୀ ଥିଲା ଉମର ଉଲ ନବୀ। ଆତଙ୍କବାଦୀ ଆକ୍ରମଣ ପାଇଁ ଡାକ୍ତରଙ୍କ ସହ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଏଜେନ୍ସିର ଜଣେ ଡାକ୍ତର ବାସିନ୍ଦାଙ୍କୁ ଗିରଫ କରିଛି। ଆତଙ୍କବାଦୀ ଆକ୍ରମଣ ପାଇଁ ଡାକ୍ତରଙ୍କ ସହ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଏଜେନ୍ସି ଜଣେ କାଶ୍ମୀର ବାସିନ୍ଦାଙ୍କୁ ଗିରଫ କରିଛି, ଯେ ତାଙ୍କ ଫଟୋ ଆପଣ ଦେଖିପାରୁଥିବେ, ଅମିର ରସିଦ ଅଲ୍ଲୀ, ଯାହାଙ୍କୁ ବର୍ତ୍ତମାନ ସମୟରେ ଏନ୍ଆଇଏ ଗିରଫ କରିଛି ଦିଲ୍ଲୀରୁ। ତେବେ ଏନ୍ଆଇଏର ତଥ୍ୟ ଅନୁସାରେ ଏହା ଜାତୀୟ ରାଜଧାନୀରେ ପ୍ରଥମ କାର ଦ୍ୱାରା ଆତ୍ମଘାତୀ ଆକ୍ରମଣ ଥିଲା ଏବଂ 2019 ପୁଲବାମା ଆତଙ୍କବାଦୀ ଆକ୍ରମଣ ପରେ ଦ୍ୱିତୀୟ ଥିଲା, ଯେତେବେଳେ ଜଣେ ଆତ୍ମଘାତୀ ବିସ୍ଫୋରଣକାରୀ ବିସ୍ଫୋରକ ବୋଝେଇ ତାଙ୍କ କାର ଏକ ବସ୍ ସହିତ ଧକ୍କା ଦେଇଥିଲା, ଯେଉଁଥିରେ ଦକ୍ଷିଣ କାଶ୍ମୀରର 40 ଜଣ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ତେବେ ନଭେମ୍ବର 10 ବିସ୍ଫୋରଣ ପରେ ଗୃହ ମନ୍ତ୍ରଣାଳୟ କହିଛି ଯେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି ଯେ ଦିଲ୍ଲୀ ବିସ୍ଫୋରଣ ଅକାଳ ଥିଲା ଏବଂ ଏହା ଏତେ କ୍ଷତି କରିନଥିଲା, କାରଣ ସନ୍ଦିଗ୍ଧ ବ୍ୟକ୍ତି ପୋଲିସ ଚଢ଼ାଉର ଚାପ ଯୋଗୁଁ ଶୀଘ୍ର କାର୍ଯ୍ୟ କରୁଥିଲା, ଯାହା ପୂର୍ବରୁ ତାଙ୍କ ଦୁଇ ସହକର୍ମୀଙ୍କୁ ଗିରଫ କରିଥିଲା। ଏନ୍ଆଇଏ କହିଛି ଯେ ଆକ୍ରମଣରେ ଜଡ଼ିତ କାରଟି ଯାହାଙ୍କ ନାମରେ ପଞ୍ଜୀକୃତ ହୋଇଥିଲା, ଅମିର ରସିଦ ଅଲ୍ଲୀଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି ଏବଂ ଏଜେନ୍ସି ନଭେମ୍ବର 11 ତାରିଖରେ ଦିଲ୍ଲୀ ପୋଲିସ ଠାରୁ ମାମଲା ଗ୍ରହଣ କରିବା ପରେ ଏକ ବ୍ୟାପକ ଯାଞ୍ଚ ଅଭିଯାନ ମଧ୍ୟ ଆରମ୍ଭ କରିଛି। ଏନ୍ଆଇଏ କହିଛି ଯେ ଏହାର ତଦନ୍ତରୁ ଜଣାପଡ଼ିଛି ଯେ ପାମ୍ପୋରର ସାମ୍ବୁରାର ବାସିନ୍ଦା ଅଭିଯୁକ୍ତ ଆତ୍ମଘାତୀ ବୋମା ବିସ୍ଫୋରଣ ଘଟାଇବା ପାଇଁ ଅଭିଯୁକ୍ତ ଡକ୍ଟର ନବୀଙ୍କ ସହ ଷଡ଼ଯନ୍ତ୍ର କରିଥିଲା। ଅମିର ରସିଦ ଅଲ୍ଲୀ କାର କିଣିବାକୁ ଦିଲ୍ଲୀ ଆସିଥିଲେ, ଯାହାକୁ ଶେଷରେ ବିସ୍ଫୋରଣ ପାଇଁ ଯାନବାହନ ବହନ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ ଡିଭାଇସ୍ ଭାବରେ ବ୍ୟବହାର କରାଯାଇଥିଲା, ଏନ୍ଆଇଏ କହିଛି। ତେବେ ଏଜେନ୍ସି ଆହୁରି କହିଛି, ଅର୍ଥାତ୍ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଆହୁରି ମଧ୍ୟ କହିଛି ଯେ ଏହା ଫରେନ୍ସିକ ଭାବରେ ମୃତ ଡ୍ରାଇଭରଙ୍କ ପରିଚୟ ଡକ୍ଟର ନବୀ ଭାବରେ ପ୍ରତିଷ୍ଠା କରାଯାଇଛି, ଯେ ପୁଲବାମା ଜିଲ୍ଲାର ବାସିନ୍ଦା ଏବଂ ହରିୟାଣାର ଫରିଦାବାଦର ଅଲ ଫଲାହା ବିଶ୍ୱବିଦ୍ୟାଳୟର ଜେନେରାଲ ମେଡିସିନ ବିଭାଗର ସହାୟକ ପ୍ରଫେସର ଥିଲେ। ଆତଙ୍କବାଦ ବିରୋଧରେ ଏଜେନ୍ସି ନବୀଙ୍କ ଅନ୍ୟ ଏକ ଗାଡ଼ିରୁ ମଧ୍ୟ ଜବତ କରିଛି। ଏହି ମାମଲାରେ ପ୍ରମାଣ ପାଇଁ ଗାଡ଼ିଟି ଯାଞ୍ଚ କରାଯାଉଛି, ଯେଉଁଥିରେ ଏନ୍ଆଇଏ ଏପର୍ଯ୍ୟନ୍ତ 10 ନଭେମ୍ବରର ଜାତୀୟ ରାଜଧାନୀକୁ ଥରାଇ ଦେଇଥିବା ବିସ୍ଫୋରଣର ଆହତ ହୋଇଥିବା ଲୋକଙ୍କ ସମେତ 73 ଜଣଙ୍କ ସାକ୍ଷୀକୁ ମଧ୍ୟ ପରୀକ୍ଷା କରୁଛି। ତେବେ ଏସବୁ କିଏ କହିଛନ୍ତି ନା ଏନ୍ଆଇଏ ସମସ୍ତ ରିପୋର୍ଟ ଦେଇଛନ୍ତି ବର୍ତ୍ତମାନ ସମୟରେ। ତେବେ ଦିଲ୍ଲୀ, ଜମ୍ମୁ ଏବଂ କାଶ୍ମୀରର ହରିୟାଣା ଏବଂ ଉତ୍ତରପ୍ରଦେଶର ପୋଲିସ ବାହିନୀ ସହିତ ଘନିଷ୍ଠ ସମନ୍ୱୟରେ କାର୍ଯ୍ୟ କରି ଏନ୍ଆଇଏ ବିଭିନ୍ନ ରାଜ୍ୟରେ ଏହାର ତଦନ୍ତ ଜାରି ରଖିଛି। ଏହା ବୋମା ବିସ୍ଫୋରଣ ପଛରେ ଥିବା ବହୁତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବ ଏବଂ ମାମଲାରେ ଜଡ଼ିତ ଅନ୍ୟମାନଙ୍କୁ ଚିହ୍ନଟ କରିବା ପାଇଁ ଅନେକ ସୁରାଗ ଖୋଜୁଛି, ଯାହାକି ଏନ୍ଆଇଏ ନିଜର ତଥ୍ୟ ପ୍ରଦାନ କରିଛି। ତେବେ ଏହି ସମୟରେ ଜାମ୍ମୁ ଏବଂ କାଶ୍ମୀର ପୋଲିସର ସ୍ୱତନ୍ତ୍ର ସେଲ୍ କାଉଣ୍ଟର ଇଣ୍ଟେଲିଜେନ୍ସ କାଶ୍ମୀର ସିଆଇକେ ହରିୟାଣାର ଜଣେ ମହିଳା ଡାକ୍ତରଙ୍କୁ ବାସସ୍ଥାନ ଭଡ଼ା ଦେଇଥିବା ଜଣେ ସ୍ଥାନୀୟ ଡାକ୍ତରଙ୍କୁ ପଚରା ଉଚରା କରିଥିଲା। ସିଆଇକେ ଗୁପ୍ତଚରମାନେ ରାତିରେ ଅନନ୍ତନାଗର ମାଲାକନାଗରରେ ତଲାସ କରିଥିଲେ। ତେବେ ଅଧିକାରୀମାନେ କହିଛନ୍ତି ଯେ ପ୍ରାରମ୍ଭିକ ରିପୋର୍ଟରୁ ଘରୁ ଜବତ ହୋଇଥିବା ଏକ ମୋବାଇଲ ଫୋନ ଏବଂ ଫରେନ୍ସିକ ବିଶ୍ଳେଷଣ ପାଇଁ ନିଆଯାଇଥିବା ସୂଚନା ମିଳିଛି। ତେବେ ଦିଲ୍ଲୀ ପୋଲିସର ସୂଚନା ଅନୁସାରେ ରବିବାର କହିଛି ଯେ ବିସ୍ଫୋରଣର ସ୍ଥଳରୁ 5ଟି ଗୁଳି କାର୍ତୁ ମିଳିଛି, ଯେଉଁଥିରେ 2ଟି ବ୍ୟବହୃତ 9 mm କାର୍ତୁ ମଧ୍ୟ ସାମିଲ ଅଛି ଏବଂ ବିସ୍ଫୋରଣ ଘଟାଇଥିବା ଗାଡ଼ି ନିକଟରେ 5ଟି ଗୁଳି ମିଳିଛି। ଏହି ଗୁଳିଗୁଡ଼ିକ ସାଧାରଣ ନାଗରିକ ବ୍ୟବହାର ପାଇଁ ଅନୁମତି ପ୍ରାପ୍ତ ନୁହେଁ, କେବଳ ସ୍ପଷ୍ଟ ଅନୁମତି ପରେ ହିଁ ସ୍ୱତନ୍ତ୍ର ୟୁନିଟ୍ କିମ୍ବା ବ୍ୟକ୍ତିମାନଙ୍କୁ ଜାରି କରାଯାଇଛି, ଯାହାକି ଏନ୍ଆଇଏ କହିଛି। ତେବେ ତଦନ୍ତ ଅନୁସାରେ ସମ୍ପୃକ୍ତ ସୁରକ୍ଷା ଏଜେନ୍ସିଗୁଡ଼ିକ ଘଟଣାସ୍ଥଳରେ ନିୟୋଜିତ କର୍ମଚାରୀଙ୍କ ସହିତ ଯାଞ୍ଚ କରିଥିଲେ, କିନ୍ତୁ ସେମାନଙ୍କର କୌଣସି ଗୁଳି ହଜି ନଥିଲା। ଅଧିକାରୀ କହିଛନ୍ତି, ଜାମ୍ମୁ ଏବଂ କାଶ୍ମୀରର ପୋଲିସ କହିଛି ଯେ ସେମାନେ କାଶ୍ମୀରରେ କାର ଡିଲର ଏବଂ ସାର ବିକ୍ରେତାଙ୍କ ସହିତ ଯାଞ୍ଚକୁ ବୃଦ୍ଧି କରିଛନ୍ତି, ବିଶେଷ କରି ଯେଉଁମାନେ ଆମୋନିୟମ ନାଇଟ୍ରେଟ୍ ସହିତ କାରବାର କରନ୍ତି। ତେବେ ଜଣେ ପୋଲିସ ମୁଖପାତ୍ର କହିଛନ୍ତି ଯେ ସୋପିଆନ, କୁଲଗ୍ରାମ, ଅବନ୍ତିପୋରା ଏବଂ ଗାଣ୍ଡେରବାଲ ଏବଂ ଅନନ୍ତନାଗରେ ଏପରି ଯାଞ୍ଚ ଅଭିଯାନ ଅନୁଷ୍ଠିତ ହୋଇଥିଲା। ପୋଲିସ ଦଳଗୁଡ଼ିକ କାର ଡିଲର, ଅଟୋମୋବାଇଲ ୱାର୍କସପ୍, ସାର ଦୋକାନ ଏବଂ ରାସାୟନିକ ଦୋକାନଗୁଡ଼ିକର ରେକର୍ଡ ଯାଞ୍ଚ ଏବଂ ଭୌତିକ ଯାଞ୍ଚ କରୁଛନ୍ତି। ଯାଞ୍ଚର ଲକ୍ଷ୍ୟ ହେଉଛି ଯେ ଯାନବାହନ, ସାର ଏବଂ ରାସାୟନିକ ସାମଗ୍ରୀର ବିକ୍ରୟ, କ୍ରୟ, ସଂରକ୍ଷଣ ଏବଂ ପରିବହନ କଡ଼ାକଡ଼ି ଭାବରେ ବିଦ୍ୟମାନ, ଯାହାକି ନିୟମାବଳୀ ଅନୁଯାୟୀ କରାଯାଇଛି, ପୋଲିସ କହିଛି ଏସବୁ କଥା। ତେବେ ପୋଲିସ ମଧ୍ୟ ଆହୁରି କହିଛନ୍ତି ଯେ ଦୁର୍ବ୍ୟବହାର ସମ୍ଭାବନାକୁ ଖାରଜ କରିବା ପାଇଁ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରାଯାଉଛି। ଯାଞ୍ଚ ପ୍ରକ୍ରିୟା ସମୟରେ ପୋଲିସ ବ୍ୟବସାୟ ମାଲିକମାନଙ୍କୁ ପୂର୍ଣ୍ଣ ସହଯୋଗ କରିବାକୁ କହିଛି। ପୋଲିସ କହିଛି ଯେ ଦୋକାନୀମାନଙ୍କୁ ଉପଯୁକ୍ତ କାଗଜପତ୍ର ବଜାୟ ରଖିବା, ବାଧ୍ୟତାମୂଳକ ନିର୍ଦ୍ଦେଶାବଳୀ ପାଳନ କରିବା ଏବଂ ସନ୍ଦେହଜନକ ବଲ୍କ କ୍ରୟ ଉପରେ ନଜର ରଖିବାରେ ଆଇନ ପ୍ରବର୍ତ୍ତନକାରୀ ସଂସ୍ଥାଗୁଡ଼ିକ ସହିତ ସଂଯୋଗ କରିବା ବିଷୟରେ ସଚେତନ କରାଯାଉଛି। ସମ୍ବେଦନଶୀଳ ସାମଗ୍ରୀ ସହିତ କାର୍ଯ୍ୟ କରୁଥିବା ସମସ୍ତ ୟୁନିଟ୍ ମଧ୍ୟରେ ତଦାରଖକୁ ସୁଦୃଢ଼ କରିବା ଏବଂ ଅନୁପାଳନ ସୁନିଶ୍ଚିତ କରିବା ପାଇଁ ଆଗାମୀ ଦିନରେ ଏପରି ଯାଞ୍ଚ ଅଭିଯାନ ଜାରି ରହିବ ବୋଲି ପୋଲିସ କହିଛି। ତେବେ ନଭେମ୍ବର 9, 10ରେ ହରିୟାଣାର ଫରିଦାବାଦରେ ଚଢ଼ାଉ ସମୟରେ ଜାମ୍ମୁ ଏବଂ କାଶ୍ମୀରର ପୋଲିସ ଆମୋନିୟମ ନାଇଟ୍ରେଟ୍ ସମେତ ପ୍ରାୟ 2900 କିଲୋଗ୍ରାମ ବିସ୍ଫୋରକ ଜବତ କରିବା ପରେ ଏହି ଅଭିଯାନ ଆରମ୍ଭ ହୋଇଛି। କାଶ୍ମୀରରେ ଏକ 7 ସଦସ୍ୟ ବିଶିଷ୍ଟ ଆନ୍ତଃରାଜ୍ୟ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ ଧରାପଡ଼ିବା ପରେ ଏହି ଉଦ୍ଧାର କରାଯାଇଥିଲା। ଅକ୍ଟୋବର 30ରୁ ନଭେମ୍ବର 8 ପର୍ଯ୍ୟନ୍ତ ଆତଙ୍କବାଦୀ ମଡ୍ୟୁଲ ମାମଲାରେ 3 ଜଣ ଡାକ୍ତରଙ୍କୁ ଗିରଫ କରାଯାଇଥିଲା ଏବଂ ପରେ ମାମଲାଟି ଦିଲ୍ଲୀ କାର ବିସ୍ଫୋରଣ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲା ବୋଲି ଜଣାପଡ଼ିଥିଲା। କାରଣ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇଥିବା i20 car ଚଳାଉଥିବା ବ୍ୟକ୍ତିଙ୍କୁ ଡକ୍ଟର ନବୀ ଭାବରେ ଚିହ୍ନଟ କରାଯାଇଥିଲା, ଯିଏ ଗିରଫ ହୋଇଥିବା 3 ଜଣ ଡାକ୍ତରଙ୍କ ମଧ୍ୟରୁ 2 ଜଣଙ୍କ ସହଯୋଗୀ ଥିଲେ ମୁଜାମିଲ ଅହମ୍ମଦ ଗନାଇ ଏବଂ ଅଦିଲ ଅହମ୍ମଦ ରାଥେର, 3 ଜଣ ଦକ୍ଷିଣ କାଶ୍ମୀରର। ପୋଲିସ ଦ୍ୱାରା ଗିରଫ ହୋଇଥିବା ତୃତୀୟ ଡାକ୍ତର ସାହିନ ସଇଦ ଲକ୍ଷ୍ନୌର ଏବଂ ଅଲ ଫଲାହା ବିଶ୍ୱବିଦ୍ୟାଳୟରେ କାମ କରୁଥିଲେ, ଯେଉଁଠାରେ ଡକ୍ଟର ଗନାଲ ଏବଂ ଡକ୍ଟର ନବୀ ମଧ୍ୟ କାମ କରୁଥିଲେ। ଡକ୍ଟର ରାଥେନଙ୍କୁ ଉତ୍ତରପ୍ରଦେଶର ସାହାରାନପୁର ଗିରଫ କରାଯାଇଥିଲା। ତେବେ ଇଏ ଥିଲା ତମାମ ଘଟଣା। ଦିଲ୍ଲୀ କାର ବିସ୍ଫୋରଣ ବେଳେ କେଉଁମାନଙ୍କର ଏଥିରେ ଲିଙ୍କ ଥିଲା ଏବଂ କେଉଁମାନେ ଏଥିରେ ଜଡ଼ିତ ଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି ଯେ ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ଘଟଣାର ପ୍ରଥମ ଗିରଫଦାରୀ ଏବଂ ଯିଏ ମାଷ୍ଟର ମାଇଣ୍ଡ ଥିଲା ଦିଲ୍ଲୀ କାର ବିସ୍ଫୋରଣର ଉମର ଉଲ ନବୀ, ତାଙ୍କର ସହଯୋଗୀଙ୍କୁ ବର୍ତ୍ତମାନ ସମୟରେ ଦିଲ୍ଲୀରୁ ଗିରଫ କରିଛି ଏନ୍ଆଇଏ। ସେ ହେଉଛନ୍ତି ଅମିର ରସିଦ ଅଲ୍ଲୀ। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଯେ ଦିଲ୍ଲୀ କାର ବିସ୍ଫୋରଣରେ ଡାକ୍ତର ଉମର ଉଲ ନବୀର ସହଯୋଗୀ ଅମିର ରସିଦ ଅଲ୍ଲୀ ଗିରଫ ହୋଇଛି। ଆମେ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।